ୱିକେଣ୍ଡ ସଟଡାଉନ୍ ଆଜି ସେକେଣ୍ଡ ଡେ। ମୁଁ ଟିକେ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ସୁବାସକୁ କହିବି ଦେଖିବା ପାଇଁ। ଏ ହେଉଛି କଟକ ମଧୁପାଟଣା ଛକର ଦୃଶ୍ୟ। ଭୁବନେଶ୍ୱର ଆଡ଼ୁ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟକୁ ପୁରା ବ୍ଲକ୍ କରାଯାଇଛି ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କୁ ପଚରାଯାଉଛି କେଉଁଥିପାଇଁ ସେମାନେ ବାହାରିଛନ୍ତି। ଏବଂ ପୁରା ଦେଖିବେ ଯଦି ରାସ୍ତାଘାଟ ସୁନସାନ ହେଇଛି, କାଁ ଭାଁ ଗାଡ଼ି ମଟର ଚଳାଚଳ କରୁଛି ଏବଂ ଯେଉଁମାନେ ଏକ୍ସେମ୍ପଟେଡ୍ କ୍ୟାଟେଗୋରୀରେ ଅଛନ୍ତି ସେଇମାନଙ୍କୁ କେବଳ ଛଡ଼ାଯାଉଛି। ହେଲ୍ଥ ୱାର୍କର ହୁଅନ୍ତୁ, ସିଏମ୍ସିର ୱାର୍କର ହୁଅନ୍ତୁ ଏବଂ ଯେଉଁମାନଙ୍କୁ ଆଲାଉ କରାଯାଇଛି ବା ଯେଉଁମାନଙ୍କୁ ପରମିସନ୍ ମିଳିଛି ଯାତାୟାତ କରିପାରିବେ, ସେଇମାନେ ହିଁ କେବଳ ଯାତାୟାତ କରୁଛନ୍ତି। ଏବଂ ଏପଟ ରୋଡ଼ ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ସୁବାସକୁ କହିବି ଦେଖିବେ। ଏ ହେଉଛି ବାଦାମବାଡ଼ିକୁ ସଂଯୋଗ କରୁଥିବା ରାସ୍ତା। ଆଜି ଗୋଟିଏ ବି ବସ୍ ନାହିଁ ଏବଂ ଯେଉଁଠିକି ଏଇ ସମୟରେ ଶହ ଶହ ସଂଖ୍ୟାରେ ବସ୍ ଯାତାୟାତ କରିଥାଏ, ଭିଡ଼ ଜମିଥାଏ, କିନ୍ତୁ ବିଲକୁଲ ବି ରାସ୍ତାରେ ଲୋକ ନାହାନ୍ତି ନା ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। କେବଳ କିଛିଟା ପୁଲିସ ଗାଡ଼ି ଯାଉଛି ଏବଂ ଯେଉଁମାନେ ଅନୁମତି ପ୍ରାପ୍ତ ବ୍ୟକ୍ତିମାନେ ଯାଉଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବେ ରାସ୍ତାଘାଟ ସୁନସାନ ହେଇଛି ଏବଂ ଲୋକମାନେ ମଧ୍ୟ ନିୟମକୁ କଟକବାସୀମାନେ ପାଳନ କରୁଛନ୍ତି ବା ସହଯୋଗର ମଧ୍ୟ ହାତ ବଢ଼େଇଛନ୍ତି ପୋଲିସକୁ। ଏବଂ ଯେଉଁ ୱିକେଣ୍ଡ ସଟଡାଉନ୍ 2 ଦିନ ଧରି ରହିଥିଲା, 2 ଦିନ ୱିକେଣ୍ଡ ସଟଡାଉନରେ ମଧ୍ୟ ଲୋକମାନେ ସହଯୋଗ କରିଛନ୍ତି। ଏବଂ ପୂର୍ବରୁ ଯେହେତୁ ଲକଡାଉନ୍ ସଟଡାଉନ୍ ଦେଇକି ସମସ୍ତେ ରହିଥିଲେ ଏବଂ ଲୋକମାନେ ନିୟମକୁ ପାଳନ କରିଥିଲେ ଏବଂ ସଂକ୍ରମଣର ଭୟ ସମସ୍ତଙ୍କୁ ଘାରିଛି ଏବଂ ପ୍ରଶାସନ ମଧ୍ୟ ବାରମ୍ବାର ଆପିଲ କରୁଛି, ପୁଲିସ ପ୍ରଶାସନ ହେଉ ଜିଲ୍ଲା ପ୍ରଶାସନ ହେଉ ବାରମ୍ବାର ଆପିଲ କରୁଛି ଯେ ଲୋକମାନେ ସହଯୋଗ କରନ୍ତୁ ଏବଂ ଲୋକମାନେ ଘରେ ରୁହନ୍ତୁ, ଅଯଥା କାମ ନଥିଲେ ଲୋକମାନେ ବାହାରକୁ ବାହାରନ୍ତୁ ନାହିଁ। ଏବଂ ଲୋକମାନେ ଏହି ନିୟମକୁ ପାଳନ କରୁଛନ୍ତି ଏବଂ ପୁଲିସ ଗାଡ଼ି ମଧ୍ୟ ବିଭିନ୍ନ ସମୟରେ ପଇଁତରା ମାରୁଛି। ଏବଂ ଯଦି ଦେଖିବା ସହର ପୁରା ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ ଲୋକମାନେ ଠିକ୍ ଭାବେ ନିୟମକୁ କଡ଼ାକଡ଼ି ପାଳନ କରୁଛନ୍ତି। ଏବଂ ଯେହେତୁ ଲୋକମାନେ ନିୟମ ପାଳନ କରୁଛନ୍ତି, ପୋଲିସ ପାଇଁ ମଧ୍ୟ ଏତେ ମୁଣ୍ଡ ବ୍ୟଥାର କାରଣ ନାହିଁ ଏବଂ ପୋଲିସ ମଧ୍ୟ ଠିକ୍ ଭାବେ ନିୟମକୁ କିପରି ଲୋକମାନେ ପାଳନ କରୁଛନ୍ତି ସେମାନେ ମଧ୍ୟ ପୋଲିସ ତଦାରଖ କରୁଛନ୍ତି। କଟକ ଆଡିସନାଲ ଡିସିପି ପ୍ରମୋଦ ରଥ ଅଛନ୍ତି, ଆମେ ତାଙ୍କୁ ପଚାରି, ସାର୍ କେମିତି ସିଚୁଏସନ୍ ଅଛି ଏବଂ ଲୋକମାନେ କୋଅପରେଟ୍ କରୁଛନ୍ତି ନା?
ନାଇଁ, ଏଥର ଲୋକମାନେ ବହୁତ କୋଅପରେଟ୍ କରୁଛନ୍ତି, ସିଚୁଏସନ୍ ବହୁତ ଭଲ ଅଛି। କିଛି ଲୋକ ଯେଉଁମାନେ ଅମାନିଆ ହେଉଛନ୍ତି ତାକୁ ଆମେ ଅଟକେଇକି ପଚାରୁଛୁ, ୱାର୍ଣ୍ଣିଂ ଦେଉଛୁ, ଦରକାର ପଡ଼ିଲେ ଫାଇନ୍ କାଟୁଛୁ।
ସାର୍, ଏଇଟା ଗୋଟେ ଭାଇଟାଲ ଜାଗା, ଯଦି ଦେଖିବା ଏଣ୍ଟ୍ରି ପଏଣ୍ଟ ରହିଛି, ବିଭିନ୍ନ ଆଡ଼ୁ ଆସିବା ପାଇଁ କଟକକୁ ଏଇଟା ଏଣ୍ଟ୍ରି ପଏଣ୍ଟ, ସେ ଏଠି କେମିତି ଚେକିଂ କରାଯାଉଛି?
ନାଇଁ, ଏଠି ସବୁ ଦିଗରୁ ଯେଉଁ ଆସୁଛନ୍ତି ଲୋକମାନେ ସମସ୍ତଙ୍କୁ ଅଟକେଇକି ପଚରା ଯାଉଛି, ଆପଣ କୁଆଡ଼େ ଯାଉଛନ୍ତି, କାହିଁକି ଯାଉଛନ୍ତି, ଆପଣ କାହିଁକି ବୁଲୁଛନ୍ତି। ତା ଛଡ଼ା ଆମେ ତାଙ୍କୁ ବି ଆୱାର କରୁଛୁ ଯେ କାହିଁକି ବୁଲୁଛନ୍ତି ବୋଲି। ଲୋକମାନେ ବହୁତ କୋଅପରେଟ୍ କରୁଛନ୍ତି।
ସାର୍, ଯେଉଁ ବସ୍ ଗୁଡ଼ିକ ଆସୁଛି, କିଛି ବସ୍ ଆମେ ଦେଖୁଛୁ ଏଠି ମଧ୍ୟ ପାସେଞ୍ଜର ମାନଙ୍କୁ ଛାଡ଼ିକି ପଳାଉଛି ଏବଂ ସେ ବସ୍ କୋଉଠୁ ଆସୁଛି ସେଇ ବାବଦରେ ପଚରାପଚରି ହେଉଛି କି? ବାହାରୁ ମଧ୍ୟ, ବାହାର ରାଜ୍ୟରୁ ମଧ୍ୟ ଆସିଥାଇ ପାରନ୍ତି ବସ୍ ଗୁଡ଼ିକ।
ହଁ, ନାଇଁ, ଯେଉଁ ମୋ ବସ୍ ଚାଲୁଛି ସିଏ ସିଧା ଷ୍ଟେସନରୁ ଷ୍ଟେସନକୁ ଚାଲୁଛି, ସିଏ ଲୋକମାନଙ୍କୁ ଡାଇରେକ୍ଟ ନେଇଯାଉଛି। କିଛି ବସ୍ ଆସୁଛନ୍ତି ଯେଉଁମାନେ ଲିଙ୍କ ରୋଡ଼ ପାଖରେ ତାଙ୍କୁ ଛାଡ଼ି ଦେଉଛନ୍ତି, ଆମେ ସେମାନଙ୍କର କେମିତି ସେମାନେ ଷ୍ଟେସନକୁ ଯିବେ ଆମେ ତାର ବନ୍ଦୋବସ୍ତ କରିଦେଉଛୁ।
ଶୁଣୁଥିଲେ, ଆମ ସହିତ ଆଡିସନାଲ ଡିସିପି ପ୍ରମୋଦ ରଥ ଥିଲେ, ସେ ଆଲୋଚନା କରୁଥିଲେ କେଉଁଭଳି ଭାବେ କଟକରେ ୱିକେଣ୍ଡ ସଟଡାଉନ୍ ଯେଉଁ ରହିଛି ତାକୁ କିପରି ପୋଲିସ ଠିକ୍ ଭାବେ ତଦାରଖ କରାଉଛି ଏବଂ ଅନ୍ୟପଟେ ଯଦି ଦେଖିବା ଲୋକମାନଙ୍କର ସହଯୋଗ ରହିଛି।
ବିଲକୁଲ ଦେବାଶିଷ, ୱିକେଣ୍ଡ ସଟଡାଉନର ଦ୍ୱିତୀୟ ଦିନ ଯେ ଦେଖିବା କଡ଼ାକଡ଼ି ପୋଲିସ ପକ୍ଷରୁ ଯାଞ୍ଚ ତ ଚାଲିଛି, କିନ୍ତୁ ଲୋକେ ସଚେତନ ଅଛନ୍ତି, ଘରୁ ବାହାରୁ ନାହାନ୍ତି ଏବଂ ଇଏ ପୋଲିସ ପାଇଁ ମଧ୍ୟ ବେଶ ସହାୟକ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ।